ଦେବେନ୍ଦ୍ର ସ୍ୱାଇଁ, ଢିଙ୍କିଆ ଗ୍ରାମ ପଞ୍ଚାୟତ। ନା, ଆମେ ଗୋଟେ ନୂଆ ଢଙ୍ଗରେ ମାନେ ସାରା ଭାରତ ବର୍ଷର ପରିବର୍ତ୍ତନ ବାର୍ତ୍ତା ଦେବା ପାଇଁ ଗୋଟେ ସ୍ୱାଭିମାନ ମଞ୍ଚ ତରଫରୁ ପ୍ରାର୍ଥୀ ଦିଆଯାଇଛି। ମାନେ ଗୋଟେ ପରିବର୍ତ୍ତନ ହେବ ଏଠି, ଆଉ କିଛି ଆଶା ନାହିଁ। ସାଧାରଣ ଜନତାଙ୍କ ନିର୍ବାଚନ ଏଇଟା, ଆମର ଆଦେହରେ କିଛି ଭୂମିକା ନାହିଁ। ସାଧାରଣ ଲୋକ କେମିତି ନ୍ୟାୟ ପାଇବେ, ଆମକୁ ଇସ୍ତାହାର ମଧ୍ୟ ପ୍ରକାଶ କରୁ। ସେ ଇସ୍ତାହାରରେ ସାଧାରଣ ଲୋକ ଏଠି ନିର୍ବାଚନ ଲଢ଼ୁଛନ୍ତି, ଆମେ ନିମିତ୍ତ ମାତ୍ର। ନା, ଯେତେବେଳେ ଯେକୌଣସି ଦଳ ଜନସମର୍ଥନ ହରାଇ, ସେ ଯେତେବେଳେ ମାନେ ଅଭିଯୋଗ କରେ, ଆମର କୌଣସି ଅଭିଯୋଗ ନାହିଁ। ଆମେ ସ୍ୱାଭିମାନ ମଞ୍ଚ କରୁଛୁ, ଆମ ପ୍ରତି ଜନସମର୍ଥନ ବିପୁଳ ଅଛି, ତାହା ଆଗାମୀ 5 ତାରିଖରେ ପ୍ରମାଣ ମିଳିବ। ନାଇଁ, ସେ ଘଟଣାର ଜବାବ ଲୋକମାନେ ଏଇ ବାଲାଟ ପେପରରେ ଯେମିତି 2022 ମସିହାରେ ଦେଇଥିଲେ, ଆମର ସମିତି ସଭ୍ୟ ଜିଲ୍ଲା ପରିଷଦ ବିପୁଳ ସଂଖ୍ୟାରେ ବିଜୟ ହେଇଥିଲେ, ତାର ବହୁ ଗୁଣରେ ଆମେ ବିଜୟ ଲାଭ କରିବୁ ବୋଲି ଆଶା ଓ ବିଶ୍ୱାସ। ନାଇଁ, ଢିଙ୍କିଆ ସ୍ଥିତି ଯେମିତି ମାନେ ପୁରା ଶାନ୍ତ ଅବସ୍ଥାରେ ଅଛି। ଲୋକ ଭିଟାମାଟି ଯେଉଁ ପାନ ବର୍ଜ୍ୟ ଫର୍ଜ୍ୟ ଜୀବିକା ହରାଇ ବହୁତ ଦୁଃଖରେ ଅଛନ୍ତି। ତାର ସୀମା ନାହିଁ, ଯାହା ଅଛି ତାକୁ ଭାଷାରେ ବର୍ଣ୍ଣନା କରିହେବନି। ନା, ଯେତେ ସମସ୍ୟା ଅଛି ଆମର, କେମିତି ଲୋକ ବସି ତାର ସମାଧାନ କରିବେ, ଆମେ ପୁରା ଏକ ଇସ୍ତାହାର ଲୋକଙ୍କୁ ଜଣେ ମାନେ ଘରେ ଘରେ ବାଣ୍ଟିକିରି ଦେଉଛୁ। ଖୋଲା ବହି ଯେହେତୁ ଚିହ୍ନ ଆମର, ଆମେ ଖୋଲା ବହିରେ ସବୁ ଲେଖିଦେଇଛୁ। ଆମେ ସାଧାରଣ ଜନତା କିଭଳି ଗୋଟା ତଳସ୍ତର ଲୋକ ସବୁଠୁ ମାନେ ବିକାଶ ଆରମ୍ଭ ହେବ, ଆମେ ଇସ୍ତାହାରରେ ସବୁ ଜିନିଷ ଲେଖିଦେଇଛୁ। ନା, ବିପୁଳ ଜନସମର୍ଥନ ଆପଣମାନେ ନିଶ୍ଚିନ୍ତ ପଞ୍ଚାୟତରେ ବୁଲୁଛନ୍ତି, ଦେଖୁଥିବେ, ତାହା ଆଗାମୀ 5 ତାରିଖ ଦିନ ପ୍ରମାଣ ହେବ କେତେ ସମର୍ଥନ ଆମର ଅଛି। ନାଇଁ, ଜନତା ଜନାର୍ଦ୍ଦନ ସିଏ ବସିକିରି ବିଚାର କରିବେ। ଏଠି ସରପଞ୍ଚଙ୍କର ଖାଲି ଦାୟିତ୍ୱ ରହିବ, ଜନସାଧାରଣ ଯାହା ନିଷ୍ପତ୍ତି ନେବେ। ଆମେ ପ୍ରଥମ ଏଜେଣ୍ଡାରେ ଲେଖିଛୁ, ପଲ୍ଲୀ ସଭା ଗ୍ରାମ ସଭାରେ ଯାହା ନିଷ୍ପତ୍ତି ହେବ ତାହା ନିଷ୍ପତ୍ତି, କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା କୌଣସି କାର୍ଯ୍ୟ ଏଠି ହେବନି। ଆମେ ପ୍ରଥମ ଏଜେଣ୍ଡାରେ 1 ନମ୍ବରରେ ଲେଖିଛୁ। ନା, ସେ ହେଉଛି ଏକ ଦିନମଜୁରିଆ ପରିବାରର ବୋହୂ ପିଙ୍କି ଦାସ, ତାଙ୍କର ଚିହ୍ନ ହେଉଛି ଖୋଲା ବହି। ସେ ଯେହେତୁ ଜନସାଧାରଣଙ୍କ ସହିତ ତାଙ୍କର ପରିବାର ଥିଲା, ସେଇ ବିଶ୍ୱାସ ଲୋକଙ୍କର ଅଛି ବୋଲି ତାଙ୍କୁ ପ୍ରାର୍ଥୀ କରାଯାଇଛି। ସେ ଜନସାଧାରଣଙ୍କ ପାଇଁ ସାରା ଜୀବନ ରହିବେ। ସେ କୌଣସି ଦୁର୍ନୀତି କି ପ୍ରିୟାପ୍ରୀତି କି ନିଜ ବ୍ୟକ୍ତିଗତ ସ୍ୱାର୍ଥ ଦେଖିବେନି ବୋଲି ସେଇ ଅନୁସାରେ ଲୋକମାନେ ତାଙ୍କୁ ସମର୍ଥନ କରିକି ପ୍ରାର୍ଥୀ କରୁଛନ୍ତି। ନା, ଯେହେତୁ ଗଣତନ୍ତ୍ରର ଇଏ ହେଉଛି ଗୋଟେ ମହାପର୍ବ, ଏ ତାର ପ୍ରମାଣ ଦେବ। ଏଠି ମାନେ କଳା ଟଙ୍କା କି ମଦ, ପ୍ରଭାବଶାଳୀ ଲୋକଙ୍କର କିଛି ପ୍ରଭାବ ନାହିଁ। ଦିନ ମଜୁରିଆ ବି ସରପଞ୍ଚ ହେଇପାରନ୍ତି, ତାର ପ୍ରମାଣ ମିଳିବ।